ଓଡ଼ିଶାର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ହେବା ଖୁସିର କଥା। ମୁଖ୍ୟମନ୍ତ୍ରୀ ନିଜେ ସମର୍ଥନ କରିବା ସହିତ ଅନ୍ୟ ଦଳର ବିଧାୟକମାନଙ୍କୁ ବି ସମର୍ଥନ ପାଇଁ ଅପିଲ କରିଛନ୍ତି ବୋଲି କହିଛନ୍ତି ବିଜେଡିର ବିଧାୟକ ଦେବୀ ମିଶ୍ର। କଂଗ୍ରେସ ଦଳ କାହାକୁ ସମର୍ଥନ କରିବ ପ୍ରଶ୍ନରେ ତାହା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବୋଲି ସେ କହିଛନ୍ତି। ବିଜେଡି କୌଣସି କ୍ରେଡିଟ୍ ପଲିଟିକ୍ସ କରୁନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର।
ଖୁସିର କଥା ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ। ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହେଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି।